ୱିନ୍ ଭିକ୍ଟ୍ରି ପାଇଁ ବହୁତ ଜବରଦସ୍ତ ଆପଣ ଖେଳିଲେ, ଭଲ ବ୍ୟାକଅପ୍ ମଧ୍ୟ କଲେ। ଆପଣଙ୍କର ଆଜି ଯେତେବେଳେ ପ୍ରଶାନ୍ତ ସାହୁ ଆଉଟ୍ ହେଇଗଲେ, ସେ ସମୟରେ ଆପଣ କେମିତି ମାହୋଲ ଲାଗୁଥିଲା ଯେ ମ୍ୟାଚଟା ହାତ ଛଡା ହେଇଯିବ ନା ନାଇଁ, ଅନ୍ୟ ବ୍ୟାଟ୍ସମ୍ୟାନ ପ୍ରୟାସ କରିବେ ବୋଲି?
ନାଇଁ, ସେମିତି କିଛି ନଥିଲା। ବହୁତ ଭଲ ଭଲ ବ୍ୟାଟ୍ସମ୍ୟାନ୍ ବି ଥିଲେ ଆଉ ରେଜଲ୍ଟ ହିଁ ସେଇଟା ଜଣାପଡ଼ିଲା।
ଆପଣ ଆଜିର ଯୋଉ ମ୍ୟାଚ୍ ୱିନ୍ କଲେ, କାହାକୁ ବେଶୀ ଶ୍ରେୟ ଦେବେ?
ଶ୍ରେୟାଂଶ ଆଉ କେକେଆର୍।
ଖାଲି ଏଇ ଦୁଇ ଜଣଙ୍କୁ ଦେବେ, ଆଉ କାହାକୁ ଦେବେନି?
ସମସ୍ତେ ବହୁତ ଭଲ ଏଫର୍ଟ ଦେଇଛନ୍ତି ଆଉ ସମସ୍ତେ ବି ତାଙ୍କର 100%, ଖାଲି ମୋତେ ଛାଡ଼ି।
ସୋଲାର କ୍ଲବ ବିଗତ ଦିନରେ ନନ୍ଦାବୃତ୍ତ ଷ୍ଟାଡିୟମରେ ବହୁତ କିଛି ନାଁ କରି ଆସିଛି, ଯେଉଁ ସମୟରେ ନିମପୁର ଭଳି କ୍ରିକେଟ ଆଜି ଏଠି କ୍ରାଉନ ଭଳି ଟିମ୍ ଆସି ଖେଳୁଥିଲେ। ଆଜି ଆପଣ ଯୋଉ ଚଳିତ ବର୍ଷ 25ରେ ଯୋଉ ବ୍ୟାକଅପ୍ ନେଇଛନ୍ତି, ଆଗକୁ ଆପଣ କଣ ଆଶା ରଖିଛନ୍ତି?
ଫାଷ୍ଟ କହିବି ତ ଅର୍ଗାନାଇଜିଂ ତରଫରୁ ବହୁତ ଭଲ ଟୁର୍ଣ୍ଣାମେଣ୍ଟ ଏଇଟା। ଆଗରୁ ମ୍ୟାଟିଂ ରହୁଥିଲା, ଆମେ ଚମ୍ପିଆନ୍ ବି ହେଇଥିଲୁ। ଏଥରକ ଯାଉ ଟର୍ଫ ୱିକେଟ୍ ରହୁଛି। ଟର୍ଫ ୱିକେଟ୍ ମାନେ ଖେଳିବା ବହୁତ କମ୍ ମିଳୁଛି ଆମକୁ ଆଉ ବହୁତ ଭଲ ଟୁର୍ଣ୍ଣାମେଣ୍ଟ ଆଉ ବହୁତ ଭଲ ଅର୍ଗାନାଇଜିଂ ହେଉଛି।
ଆପଣ ଗୋଟେ କ୍ୱେଶ୍ଚିନ୍ ରହିବ, ଆପଣ ଏଠି ତ 3 ଦିନ ଧରି ଆସି ଖେଳିଲେ, କ୍ୱାର୍ଟର ଖେଳିଲେ, ସେମି ଖେଳିଲେ, ଫାଇନାଲ ଖେଳିଲେ। ଆମ ଏଇ ଅର୍ଗାନାଇଜର ବା ଏଇ ଯୋଉ ଷ୍ଟାଡିୟମ ହଉ ବା ଅର୍ଗାନାଇଜିଂ ପିଲା ହୁଅନ୍ତୁ, ଆମର ଗୋଟେ ମାଇନସ କଣ କୁହନ୍ତୁ, ଯୋଉଟା ଆମର କମଜୋର ରହିଯାଇଛି। ଆମେ ଆପଣଙ୍କ ମୁହଁରୁ ଶୁଣିଲା ପରେ ପରବର୍ତ୍ତୀ ସମୟରେ ଆମେ ତାକୁ ନିଶ୍ଚିତ ଭାବରେ ସଂଶୋଧନ କରିବୁ।
ମାଇନସ୍ ତ କିଛି ନାହିଁ, ସବୁ ପ୍ଲସ୍ ଅଛି, ଯେହେତୁ ଟର୍ଫ ୱିକେଟ୍ ହେଉଛି। ଆଉ ମୁଁ ମାନେ ଭାବୁଛି କି ଟର୍ଫ ୱିକେଟ୍ ଆଉ ଟିକେ ମାନେ ବେଟର ରୋଲିଂ ଆଉ ଟିକେ ହେଲେ ବହୁତ ଭଲ ହୁଅନ୍ତା, ଆଉ ଟିକେ ସମାନ ହେଲେ।
ମାଇନସ କଥା ଭାଇ ଯୋଉ କହିଲେ, ମତେ ଭାବୁଛି ଲାଗୁଛି ଯେ ଆମ କ୍ଲବକୁ ଆପଣ ଆସିଛନ୍ତି ବୋଧେ ଜାଣିକି ଆମକୁ ବେଶୀ ଟେକୁଛନ୍ତି। ନା ନା?
ନା, ସେମିତି।
ଯୋଉଠି ଆପଣ ଦେଖିବେ ପ୍ଲସ୍ ମାଇନସ ନାହିଁ ତ ଇଲେକ୍ଟ୍ରିକ ଆଜ୍ଞା ବଲ ଜଳିବନି।
ନାଇଁ।
ଆଉ ଆପଣ ଯଦି ମାଇନସ ନିଶ୍ଚିତ ଭାବରେ ଗୋଟେ କୁହନ୍ତୁ, ଆମକୁ ଖୁସି ଲାଗିବ। ଆମର ଅତିଥି ଯେ ମୁଁ ମୋ କଲେଜ ଲେଭେଲରେ ବହୁତ ସମ୍ମାନ କରେ ମୁଖ୍ୟ ଅତିଥି ଟିଟୁ ଭାଇଙ୍କୁ। ଭାଇ ସବୁବେଳେ ସେଇ ଜିନିଷ ସବୁ ପରଖନ୍ତି ଏବଂ ଅନେଇଥାନ୍ତି କଣଟା ଆକ୍ଚୁଆଲି ଆନ୍ସର ଆସିବ। କିନ୍ତୁ ମୋ ଭାଇଙ୍କ ଠାରୁ ମୁଁ ସେଇ ଜିନିଷ ଶିଖିଛି। ମାଇନସ ଗୋଟେ କୁହନ୍ତୁ, ଏ ନବାପାଟଣା ଗାଁ ତଥା ନନ୍ଦାବୃତ୍ତ ସ୍ପୋର୍ଟସ କ୍ଲବର କୋଉଠି ମାଇନସ ଅଛି?
ୱିକେଟ୍ ଆହୁରି ବହୁତ ଭଲ।
ଧନ୍ୟବାଦ। ଏତେବେଳେ ଭାଇ ପଦେ କଥା କହିଲେ, ୱିକେଟରେ ଟିକେ ପ୍ରୋବ୍ଲେମ ଅଛି। କାରଣ ଠିକ କଥା କହିଲେ, ଆମେ ଯେହେତୁ ପ୍ରଥମ କରି ଚଳିତ ବର୍ଷ ଆମେ ଆରମ୍ଭ କରିଛୁ ଟର୍ଫ ପିଚ୍, ଏଇଟା ହଉଛି ପ୍ରଥମ ବର୍ଷ। ଆଗାମୀ ଦିନ ମାନଙ୍କରେ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ, ଆପଣ ଆର ବର୍ଷକୁ ଆସିଲା ବେଳକୁ ନିଶ୍ଚିତ ଭାବରେ ଗୋଟେ ଭଲ ୱିକେଟ ଆପଣ ନିଶ୍ଚିତ ଭାବେ ପାଇବେ। ଏଇଟା ଆମ କମିଟି ତରଫରୁ ଆମେ ନିଶ୍ଚିତ ଭାବରେ ବାଦା କରୁଛୁ। ବହୁତ ବହୁତ ଧନ୍ୟବାଦ। ମୋ ପାଖରେ ଥିଲେ କ୍ରିକେଟ କ୍ଲବର ଅଧିନାୟକ। ଏବେ ମୁଁ